ଚୌଦ୍ୱାର ବିରୂପା ବ୍ୟାରେଜ 1 ନମ୍ବର ଗେଟ୍ ନିକଟରେ ଦୁଇ ଯୁବକଙ୍କ ମୃତଦେହ। ଦୁଇ ମୃତକ ହେଉଛନ୍ତି ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ଦେବାଶିଷ ସାହୁ ଏବଂ ସୁବାଶିଷ ସାହୁ। ଦୁଇ ଭାଇ ଗତ 2 ଦିନ ତଳୁ ନିଖୋଜ ଥିଲେ। ସେମାନଙ୍କ ଏକ ମୋଟର ସାଇକେଲ ବିରୂପା ବ୍ୟାରେଜ ନିକଟରୁ ଠାବ କରାଯାଇଥିଲା। ଉଭୟଙ୍କ ମୃତଦେହ ବ୍ୟାରେଜ ନିକଟରେ ଭାସୁଥିବାର ଦେଖି ମତ୍ସ୍ୟଜୀବୀମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ତେବେ ଦୁଇ ଭାଇ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି।
ପରଦିନ ଖବର ପାଇଲି ଯେ କ'ଣ ଆସିକରି ଗାଡ଼ି ତାଙ୍କର ଥୁଆ ହେଇଛି ଆଉ ସେ ଦୁଇ ଜଣଙ୍କର ପତା ନାହିଁ, ଥାନାବାଲା ଆସିକି ଗାଡ଼ି ନେଇଛନ୍ତି। ତାପରେ ଆଜି ସକାଳେ ଶୁଣିଲୁ ଯେ ତାଙ୍କ ଡେଡ଼୍ ବଡ଼ି 1 ନମ୍ବର ଗେଟ୍ରେ ଭାସୁଛି। ଦେଖିବାକୁ ଆସିଛୁ। ମଣ୍ଡାପଡ଼ା ରହିବାର 10-15 ବର୍ଷ ପରେ ହେଲାଣି। ସରକାରୀ କର୍ମଚାରୀ। ହଁ, ସେ ବାପା ବି ଏକ୍ସପାୟାର୍ଡ଼ କରିଛନ୍ତି, ତାଙ୍କ ମା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଏ ଦୁଇ ଜଣ ବିବାହିତ ନା ଅବିବାହିତ?
ଅବିବାହିତ।
ହଁ, ଯେମିତି ଆମେ ଖବର ପାଇଥିଲୁ ଯେ ଏଠି ଗୋଟେ ଡେଡ଼୍ ବଡ଼ି ଭାସୁଛି ବୋଲି, ତ ଆମେ ଆସିଥିଲୁ, ଆମ ଇକ୍ୱିପମେଣ୍ଟ ସହ ଆସିଥିଲୁ ଏବଂ ଦେଖିଲୁ ମଧ୍ୟ ଗୋଟେ ଡେଡ଼୍ ବଡ଼ି ଆମେ ଖବର ପାଇଥିଲୁ, କିନ୍ତୁ ଦେଖିଲୁ ଦୁଇ ଜଣ ଏଠି ଡେଡ଼୍ ବଡ଼ି ପାଣିରେ ଭାସୁଛି ବୋଲି। ଆମେ ତୁରନ୍ତ ଆମ ପିଲା ପାଣି ଭିତରୁ ଯାଇକି ଡେଡ଼୍ ବଡ଼ି ରେସ୍କ୍ୟୁ କରିଛନ୍ତି ଏବେ। ଆଉ
କିଛି ଜଣାପଡ଼ିଲାନି ତାଙ୍କ ପରିଚୟ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ଆମେ ଜାଣିପାରୁନୁ। ପରେ ଅଣ୍ଡର ଇନଭେଷ୍ଟିଗେସନ୍, ତାପରେ ଜଣାପଡ଼ିବ ଆଉ।
ଚୌଦ୍ୱାର ବିରୂପା ବ୍ୟାରେଜ 1 ନମ୍ବର ଗେଟ୍ ନିକଟରେ ଦୁଇ ଯୁବକଙ୍କ ମୃତଦେହ। ଦୁଇ ମୃତକ ହେଉଛନ୍ତି ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳର ଦେବାଶିଷ ସାହୁ ଏବଂ ସୁବାଶିଷ ସାହୁ। ଦୁଇ ଭାଇ ଗତ 2 ଦିନ ତଳୁ ନିଖୋଜ ଥିଲେ। ସେମାନଙ୍କ ଏକ ମୋଟର ସାଇକେଲ ବିରୂପା ବ୍ୟାରେଜ ନିକଟରୁ ଠାବ କରାଯାଇଥିଲା। ଉଭୟଙ୍କ ମୃତଦେହ ବ୍ୟାରେଜ ନିକଟରେ ଭାସୁଥିବାର ଦେଖି ମତ୍ସ୍ୟଜୀବୀମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ତେବେ ଦୁଇ ଭାଇ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି।
ପରଦିନ ଖବର ପାଇଲି ଯେ କ'ଣ ଆସିକରି ଗାଡ଼ି ତାଙ୍କର ଥୁଆ ହେଇଛି ଆଉ ସେ ଦୁଇ ଜଣଙ୍କର ପତା ନାହିଁ, ଥାନାବାଲା ଆସିକି ଗାଡ଼ି ନେଇଛନ୍ତି। ତାପରେ ଆଜି ସକାଳେ ଶୁଣିଲୁ ଯେ ତାଙ୍କ ଡେଡ଼୍ ବଡ଼ି 1 ନମ୍ବର ଗେଟ୍ରେ ଭାସୁଛି। ଦେଖିବାକୁ ଆସିଛୁ। ମଣ୍ଡାପଡ଼ା ରହିବାର 10-15 ବର୍ଷ ପରେ ହେଲାଣି। ସରକାରୀ କର୍ମଚାରୀ। ହଁ, ସେ ବାପା ବି ଏକ୍ସପାୟାର୍ଡ଼ କରିଛନ୍ତି, ତାଙ୍କ ମା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଏ ଦୁଇ ଜଣ ବିବାହିତ ନା ଅବିବାହିତ?
ଅବିବାହିତ।
ହଁ, ଯେମିତି ଆମେ ଖବର ପାଇଥିଲୁ ଯେ ଏଠି ଗୋଟେ ଡେଡ଼୍ ବଡ଼ି ଭାସୁଛି ବୋଲି, ତ ଆମେ ଆସିଥିଲୁ, ଆମ ଇକ୍ୱିପମେଣ୍ଟ ସହ ଆସିଥିଲୁ ଏବଂ ଦେଖିଲୁ ମଧ୍ୟ ଗୋଟେ ଡେଡ଼୍ ବଡ଼ି ଆମେ ଖବର ପାଇଥିଲୁ, କିନ୍ତୁ ଦେଖିଲୁ ଦୁଇ ଜଣ ଏଠି ଡେଡ଼୍ ବଡ଼ି ପାଣିରେ ଭାସୁଛି ବୋଲି। ଆମେ ତୁରନ୍ତ ଆମ ପିଲା ପାଣି ଭିତରୁ ଯାଇକି ଡେଡ଼୍ ବଡ଼ି ରେସ୍କ୍ୟୁ କରିଛନ୍ତି ଏବେ। ଆଉ
କିଛି ଜଣାପଡ଼ିଲାନି ତାଙ୍କ ପରିଚୟ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ଆମେ ଜାଣିପାରୁନୁ। ପରେ ଅଣ୍ଡର ଇନଭେଷ୍ଟିଗେସନ୍, ତାପରେ ଜଣାପଡ଼ିବ ଆଉ।